ବିଧାନସଭା ରେଜଲ୍ଟ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଡେଇଁଲା ବିଜେପି, ଯାହା ବର୍ତ୍ତମାନର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଟ୍ରେଣ୍ଡରେ ବିଜେପିକୁ ବହୁ ମତ ମିଳିଛି। କେଜରିୱାଲ ଆଗୁଆ, ଆତିଶୀ ପଛୁଆ, ଯାହା ବର୍ତ୍ତମାନର ଇଏ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁ ସମୟ ହେଲା ଆମେ ଦେଖୁଥିଲେ କେଜରିୱାଲ ପଛୁଆ ରହୁଥିଲେ, କିନ୍ତୁ ବର୍ତ୍ତମାନ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଆଗୁଆ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆତିଶୀ ପଛୁଆ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପଛୁଆ ରହିଛନ୍ତି ଯେତେବେଳେ ଟ୍ରେଣ୍ଡ ଆଗକୁ ବଢୁଛି। ଆଜି ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 18 ଲକ୍ଷ ହିତାଧିକାରୀଙ୍କୁ ମିଳିବ। 98 ଲକ୍ଷ ଟପିବ ମୋଟ ସଂଖ୍ୟା। ଯାଜପୁର ବ୍ୟାସନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି। ବାରବାଟୀ ବ୍ୟାଟେଲ ପାଇଁ ଭୁବନେଶ୍ୱରରେ ଭାରତ ଓ ଇଂଲଣ୍ଡ ଟିମ୍। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବଳୟ। ସକାଳେ ଶ୍ରୀମନ୍ଦିରରେ ଦର୍ଶନ କଲେ ଭାରତୀୟ ଖେଳାଳି। ଆଜି ବାରବାଟୀରେ ଅଭ୍ୟାସ, ବିଶ୍ରାମ ନେବେ ଇଂଲଣ୍ଡ ଖେଳାଳି। ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ହଂସିତା ଏବଂ ଅନିଲ। ଇନଫୋସିଟି ଥାନାରେ ରୁଜୁ ହୋଇଥିବା ମାମଲାରେ ଜାମିନ ଆବେଦନ। ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ଖାରଜ କରିଥିଲେ ଜାମିନ। ବାଇଡେନଙ୍କୁ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଇଡେନଙ୍କ ସିକ୍ୟୁରିଟି କ୍ଲିୟରାନ୍ସ ରଦ୍ଦ, ଗୋପନୀୟ ସୂଚନା ପର୍ଯ୍ୟନ୍ତ ପହଞ୍ଚିବା ଉପରେ ଲଗାଇଲେ ରୋକ।